ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିରିନ୍ଦାପଡ଼ା ଗାଁରେ। ଯେମିତି ଅଞ୍ଚଳବାସୀ ପୂର୍ବରୁ ବିଦ୍ୟୁତ ତାର ସାହାଯ୍ୟରେ ଯିବା ଆସିବା କରୁଥିଲେ, ବିରିନ୍ଦାପଡ଼ାର ଯେଉଁ ବିକଳ ଚିତ୍ର ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା ଏବଂ ଏ ଚିତ୍ର ଦେଖିବା ପରେ ସ୍ଥାନୀୟ ପ୍ରଶାସନ ଏ ଅଞ୍ଚଳକୁ ଆସି ଲୋକେ କିଭଳି ଯେଉଁଭଳି ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଥିଲେ ତାହା ଦର୍ଶାଇ ବିଦ୍ୟୁତ ତାରଟିକୁ ଖୋଲି ଦେଇଥିଲେ ଏବଂ ବାଧ୍ୟ ହୋଇ ଲୋକେ, ଯେହେତୁ ଏ ବିରିନ୍ଦାପଡ଼ା ଅଞ୍ଚଳବାସୀ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏଇ ଯେଉଁ କାଲିପେନୁ ନଦୀ ରହିଛି, ସେ କାଲିପେନୁ ନଦୀ ମଧ୍ୟରେ ସେମାନେ ଯିବା ଆସିବା କରୁଥିଲେ ଏବଂ ଲୋକବାଡ଼ିକୁ ଯାଇ ପହଞ୍ଚୁଥିଲେ, କାହିଁକି ତାଙ୍କ ମୁଖ୍ୟ ରାସ୍ତାଟି ପାଖ ହେଉଥିବା ଯୋଗୁଁ ଏ କାଲିପେନୁ ନଦୀ ଭିତରେ ସେମାନେ ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଥିଲେ। ଏବଂ ତାପରେ ଯେତେବେଳେ ପ୍ରଶାସନ ତାରଟିକୁ ଖୋଲି ଦେଇଥିଲା, ବାଧ୍ୟ ହୋଇ ଲୋକେ ନଦୀ ଭିତରେ ପଶି ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଟିକେ ଅଲଗା ରହିଛି, କାହିଁକି ନା ଅଞ୍ଚଳବାସୀ ବର୍ତ୍ତମାନ ସେ କାଲିପେନୁ ନଦୀ ଉପରେ କାଠ ଗଣ୍ଡି ପକାଇ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିରିନ୍ଦାପଡ଼ାର ଅଞ୍ଚଳବାସୀ, ତାଙ୍କୁ ପଚାରି ବୁଝିବା ଏ ଯେଉଁ କାଠ ପୋଲଟିକୁ ସେମାନେ ନିର୍ମାଣ କରିଛନ୍ତି, କ'ଣ କହିବେ? ମା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ପୂର୍ବରୁ ଆପଣ ତାର ସାହାଯ୍ୟରେ ଯିବା ଆସିବା କରୁଥିଲେ, ବର୍ତ୍ତମାନ କାଠ ପୋଲଟିଏ କରିଛନ୍ତି, ଏବେ କେତେ ସୁବିଧା ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ଏବେ ଆଗରେ ଆମେ ତାର ସାହାଯ୍ୟରେ ଯାଉଥିଲୁ, ସେ ତାର ଖୋଲିକି ଗଲେ ଆଉ ଅଫିସର ମାନେ ଖୋଲିଦେଲେ। ଏବେ ଆମେ ବେଶୀ ପାଣି ଭିତରେ ଯାଇ ଯାଇ ବେଶୀ ଜ୍ୱର ଖାଇଲା ହେଲୁ। ଆଉ ନାଇଁ, ଏମିତି ହେଲେ ସମସ୍ତେ ଜ୍ୱର ହେବା ଆଉ ବୋଲି କାଠ, ନିଜର କାଠ ଆଣିକି ସେଠି ଉପରେ ପକାଇକି ଏବେ ଆମେ ଯିବା ଆସିବା ହେଉଛୁ। ଏବେ ଆମକୁ ସୁବିଧା ହେଲା।
ଏବେ ସୁବିଧା ହେଉଛି?
ଏବେ ଦେଖ, ଏତେ ବର୍ଷ କହି କହି ଆସୁଛି, ଭୋଟ ସମୟରେ ଭୋଟ ଧରିକି ଯାଉଛନ୍ତି, ଭୋଟ ଦେ ଦେ ବୋଲି ମୁଣ୍ଡିଆ ମାରି ମାରି ଭୋଟ ମାଗି ଯାଉଛନ୍ତି, ତଥାପି ଆମକୁ କିଛି ସାହାଯ୍ୟ ସରକାରୀ କରୁନାହାନ୍ତି କି ଦେଖୁନାହାନ୍ତି। ଆଉ ସେଟା ତାର ଖୋଲିକି ନେଲେ ସେ ନା ଆଉ କେମିତି ରହୁଛନ୍ତି ବୋଲି କିଏ ଆସିକି ଆମକୁ ଦେଖି ଆସିନାହାନ୍ତି। ତେଣୁକରି ଆମେ ଏବେ ଆମେ ନିଜେ ସେ କାଠ ବଣଟା ଆଣିକି କାଠ ରଖିକି ଏବେ ଆମେ ଯିବା ଆସିବା ହେଉଛି। ଏବେ ହେଲେ ଦେଖିକି ହେଲେ ଆମକୁ ସାହାଯ୍ୟ କରନ୍ତୁ ମା ସରକାର ବୋଲି ଭାବୁଛୁ କି ଆମ ତ ସରକାର ଦେଖୁନାହାନ୍ତି କି ଚାହୁଁନାହାନ୍ତି। ଏବେ ଚାଉଳ ମିଳିଲା ସମୟରେ ଟ୍ରାକ୍ଟରରେ କଡ଼େ କଷ୍ଟରେ ଆଣିକି ଚାଉଳ ଦେଇ ଆସିଲା ଆଉ ଗଲା, ଆଉ କିଛି ନାହିଁ। ଏମିତି ଏକା ପାଣି ଭିତରେ ଯାଇ ଯାଇ ଆମେ କୁଆଡ଼େ ଯାଉଛୁ ଯାଉଛୁ।
ଆମ ସହିତ ଜଣେ ଗର୍ଭବତୀ ମା ଅଛନ୍ତି, ତାଙ୍କୁ ପଚାରିବା। ସେ ପୂର୍ବରୁ ମଧ୍ୟ ବିଦ୍ୟୁତ ତାର ସାହାଯ୍ୟରେ ଯିବା ଆସିବା କରୁଥିଲେ ଅତି ବିପଜ୍ଜନକ ଭାବରେ। ବର୍ତ୍ତମାନ କାଠ ପୁଲଟି ଯେଉଁ ଗ୍ରାମବାସୀ ତିଆରି କରିଛନ୍ତି, ତାରି ଉପରେ ସେ କିଭଳି ଭାବରେ ଯିବା ଆସିବା କରୁଛନ୍ତି। କ'ଣ କହିବେ ଆପଣ? ତାର ସାହାଯ୍ୟରେ ଯିବା ଆସିବା କରୁଥିବା ଆମେ ଦେଖିଥିଲୁ, ଏବେ ଯେଉଁ କାଠ ଯେଉଁ ଗଣ୍ଡି ପଡ଼ିଛି ସେଥିରେ ଆପଣ ଯିବା ଆସିବା ପାଇଁ କେତେ ସୁବିଧା ହେଉଛି?
ଦେଖନ୍ତୁ, ଆଗରୁ ତାର ଥିଲା, ଯେମିତି ବି ଆମେ ଯାଉଥିଲୁ। ତ ପ୍ରଶାସନ ଆମ ତାରକୁ ଖୋଲିଦେଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ଏବେ ଆମେ କାଠ ନେଇକି ସେ ଗଣ୍ଡି ପକେଇଛୁ ଆମର ସୁବିଧା ପାଇଁ। ଆଉ ଆମେ ସେମିତି ହିଁ ସେଇଠୁ ଯିବା ଆସିବା କରିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବା, ଆମର ତ ଆଉ କିଛି ଉପାୟ ନାହିଁ। ଆଉ ସରକାର ତ ଆସୁଛନ୍ତି ଭୋଟ ସମୟରେ, ଭୋଟ ଆମେ ସେମିତି ହିଁ ଯାଇକି ଭୋଟ ଦେଇକି ଆସୁଛୁ। ଆଉ ହୁଏତ ସରକାର ଏ ବର୍ଷ ନହେଲେ ଆର ବର୍ଷ ଆଉ ଯେବେ ନା ଯେବେ ଆମ ସମସ୍ୟାକୁ ସମାଧାନ କରିବେ ବୋଲି। କିନ୍ତୁ ସରକାର ଆମ ସମସ୍ୟାକୁ ସମାଧାନ କରିବେ କ'ଣ, ଓଲଟି ଆମ ମୁଣ୍ଡରେ ବଡ଼ ବଡ଼ ସମସ୍ୟା ଲଦି ଦେଇ ଯାଉଛନ୍ତି। ଏବେ ଯେମିତି ତାର ଖୋଲିଦେଲେ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ଆଉ କାଠ ଗଣ୍ଡି ପକାଇ ଦେଉଛୁ। ପ୍ଲିଜ୍ ଆମେ ଅନୁରୋଧ କରୁଛୁ ଯେ ସରକାର ଆଉ ସେ ତାର ଯେମିତି ଖୋଲିଦେଲେ ସେମିତି ଆମର ସେ କାଠ ପୋଲକୁ ବି ଭାଙ୍ଗି ନ ଦିଅନ୍ତୁ।
କ'ଣ କହିବେ ଆପଣ? ଗାଁର ଜଣେ ବୟୋଜ୍ୟେଷ୍ଠ, ବହୁତ ପୁରୁଣା, ଆପଣ ଯେମିତି କହୁଥିଲେ ପୂର୍ବରୁ ମଧ୍ୟ ଯେ ଆପଣ ବହୁତ ଦିନ, ଦୀର୍ଘ ଦିନ ଧରି ଏ ନଦୀ ଭିତରେ ଯିବା ଆସିବା କରୁଥିଲେ, ତାର ସାହାଯ୍ୟରେ ମଧ୍ୟ ଯିବା ଆସିବା କରୁଥିଲେ, ସେଇ ଚିତ୍ର ମଧ୍ୟ ଆମେ ଦେଖିଛୁ। ବର୍ତ୍ତମାନ ଏଇ ଯେଉଁ କାଠ ପୋଲ, ଯେଉଁ କାଠ ଗଣ୍ଡି ପକାଇଛନ୍ତି, ଏ କେତେ କଷ୍ଟ କରିବାକୁ ପଡ଼ିଛି ଗାଁ ମାନେ କେତେ କଷ୍ଟ କରିବାକୁ ପଡ଼ିଛି ଆପଣଙ୍କୁ ଏସବୁ ତିଆରି କରିବାରେ?
ତାରରୁ ଯିବା ଆସିବା କରୁଥିଲୁ, ସରକାର ତାହା ତାର ନେଇଗଲାଣି। ତାପରେ ତଳେ ଯିବାକୁ ପାଣିରେ ବୁଡ଼ି କରି ଯିବା ପାଇଁ ବହୁତ କଷ୍ଟ ହେଲେ ଆଜ୍ଞା। ତାହିଁରେ ସାପ ଅଛି, ବିଷାକ୍ତ ଜିନିଷ ଅଛି, ତଳେ ଯିବା ପାଇଁ ଡର ଭୟ ଲାଗି ବଣର କାଠ ଗାଁର ବାପା ମା' ମାନେ ସମସ୍ତେ ମିଶି ସେ କାଠକୁ ନେଇ ଆସିଲେ, ତାପରେ ରଖିକରି ଆମେ ଯିବା ଆସିବା କରୁଛୁ। ପୋଲ୍ ଗୋଟେ ଶଙ୍ଖ ଆମକୁ ଦେଲେ ଆମେ ଉପକୃତ ହେବୁ ବୋଲି।
ଏବେ ଯେଉଁ ଆପଣ କରିଛନ୍ତି, ଏ ଯେଉଁ କାଠ ଗଣ୍ଡି ପକାଇ ଯିବା ଆସିବା କରୁଛନ୍ତି, ସମସ୍ତେ ଯାଉଛନ୍ତି, ଏବେ ଟିକେ ସୁବିଧା ହେଉଛି?
ହଁ, ସୁବିଧା ହେଉଛନ୍ତି ସାର୍। ଆଉ ଏବେ ଯଦି ଏଇ କାଠ ମଧ୍ୟ ରଖିଛୁ, ସେଇ କାଠ ମଧ୍ୟ ଏବେ କୁଲି ଦେଇକରି ନେଇଯାଅ, ଆମର ଦୁଃଖ ସେମିତି ଏକା ରହୁ। ଆଉ ସରକାର ଯଦି ଆମର ସୁବିଧା କରି ନ ଦେଉ କରୁଛୁ ବୋଲେ ସରକାରଙ୍କର ଦୃଷ୍ଟି ରହୁ, ଆମର କରିଦେବେ ବୋଲି ଆଶା କରୁଛୁ, ଏତିକି କହି।
କ'ଣ କହିବେ, ଯେଭଳି ଭାବରେ ଆପଣମାନେ ଯେଉଁ ଯୁବକ ଭାଇମାନେ ଅଛନ୍ତି ଅଞ୍ଚଳର ସମସ୍ତେ ଯେଭଳି ଚେଷ୍ଟା କରିଛନ୍ତି, ବର୍ତ୍ତମାନ କାଠ ଆଣି ତାକୁ ପକାଇଛନ୍ତି ନଦୀ ଉପରେ ଏବଂ ଯିବା ଆସିବା କରୁଛନ୍ତି, କେତେ ଦିନ ଆପଣଙ୍କୁ ଲାଗିଥିଲା?
ଆଜ୍ଞା, ଆମକୁ 10-12 ଦିନ ଲାଗିଲା ଆଜ୍ଞା। କାଠ ଆମେ ଘୋଷାଡ଼ି ଘୋଷାଡ଼ି ଆଣିଲୁ ପାହାଡ଼ରୁ, ଆଣିକିରି ସଜାଇବାକୁ ଆମକୁ 10-12 ଦିନ ଲାଗିଲା ଏ କାଠ। ଆଉ ଯଦି ପ୍ରଶାସନ ଯେମିତି ଆମର ତାର ନେଲେ ଖୋଲିକି, ଯଦି କାଠକୁ ନେଇଯିବେ ବୋଲେ ଆମେ ଯେମିତି ହେଲେ ଗଣଧାରଣା କରି ବସିବୁ, ରାସ୍ତାରେ ବସିବୁ।
ନାଇଁ, ଯେମିତିକି ପୂର୍ବରୁ ଆପଣଙ୍କର ଯେମିତି ତାର ପ୍ରଶାସନ ଖୋଲିକି ନେଇଯାଇଥିଲେ, ବର୍ତ୍ତମାନ ଯେଉଁ ଡର ଅଛି ମନରେ ଯେ କାଠ ମଧ୍ୟ ନେଇଯିବେ ବୋଲି?
କାଳେ ନେଇଯିବେ ବୋଲି ଆମେ ଭାବୁଛୁ, କିନ୍ତୁ ସେମିତି ନେଇ ନ ଯାଆନ୍ତୁ। ଆମେ ଯଦି ନେବେ, ଆମେ ରାସ୍ତାରେ ଗଣଧାରଣା କରି ବସିବୁ, ସେମିତି ଆମେ ଭାବୁଛୁ। ଆଉ ସରକାରଙ୍କର ଆମ ପ୍ରତି ଟିକେ ଧ୍ୟାନ ରହୁ, ଆଉ ଯେମିତି ହେଲେ ଗୋଟେ ବ୍ରିଜ୍ଟେ ଖଣ୍ଡିଏ କରିଦିଅନ୍ତୁ ବୋଲି ଆମେ ଆଶା କରୁଛୁ, ଅନୁରୋଧ କରୁଛୁ।
ଯେମିତିକି ପ୍ରଶାସନ ଆପଣଙ୍କୁ କହିଥିଲେ ଯେ ରାସ୍ତା ଅଛି, ଆପଣମାନେ ସେ ରାସ୍ତାକୁ ବ୍ୟବହାର କରନ୍ତୁ, କିନ୍ତୁ ଆପଣମାନେ ଶୁଣୁ ନାହାନ୍ତି, ସେ ନେଇ କ'ଣ କହିବେ?
ରାସ୍ତା ସାର୍ ଆମର ଯେଉଁ ବାଞ୍ଜାମା ପଟେ ଅଛି, ବହୁତ ଦୂରିଆ ହେଉଛି। ଆମର ବ୍ଲକ ରହିଲା ନୂଆଗାଁ, ଥାନା ରହିଲା ସାରଙ୍ଗଗଡ଼, ଆଉ ପଞ୍ଚାୟତ ରହିଲା ଗୁଞ୍ଜିବାଡ଼ି। କିନ୍ତୁ ଆମକୁ ସିଧା ରାଇକିଆ ବ୍ଲକ, ରାଇକିଆ ପଞ୍ଚାୟତ ଆଡ଼େ ଯିବାକୁ ହେଉଛି। ସେପଟେ ଯାଇକିରି ଏମିତି ବୁଲିଲା ବେଳକୁ ଆମକୁ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି। କ'ଣ କହିବେ? ଆଉ ଜଣେ ଗର୍ଭବତୀ ମା ଅଛନ୍ତି, ସେ ମଧ୍ୟ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ସେ ସମୟରେ ବହୁତ ବିପଜ୍ଜନକ ଭାବରେ ସେ ମଧ୍ୟ ଟୀକା ନେବା ପାଇଁ ଯାଇଥିଲେ। କ'ଣ କହିବେ ଆପଣ? ଗତଥର ମଧ୍ୟ ତାର ସାହାଯ୍ୟରେ ଯିବା ଆସିବା କରୁଥିଲେ, ଆମେ ଦେଖିଛୁ ଟିକେ ଟୀକା ନେବା ପାଇଁ ଯାଇଥିଲେ। ଏବେ କାଠ ପୋଲ ହେବା ପରେ ଆପଣ କେମିତି ଯିବା ଆସିବା କରୁଛନ୍ତି? ଏବେ ଟିକେ ସୁରକ୍ଷିତ ଲାଗୁଛି?
ହଁ, ଏବେ ଟିକେ ସୁରକ୍ଷିତ ଲାଗୁଛି। ଏବେ କାଠ ପୋଲ ତିଆରି କଲା ପରେ ଆମେ ବହୁତ ମାନେ ସୁରକ୍ଷିତରେ ଯାଉଛୁ। ଯେତେବେଳେ ତାର ଥିଲା, ସେ ସାହାଯ୍ୟରେ ଆମେ ଯାଉଥିଲୁ। ସେ ତାରରେ ଯେତେବେଳେ ଫିଟେଇକି ନେଇଦେଲେ, ଫିଟେଇକି ନେଲା ପରେ ଆମକୁ ବହୁତ ଅସୁବିଧା ହେଲା। ଲୋକ ଆଡ଼େ ଯିବା ଆସିବା, କେତେବେଳେ ତ ଚାଉଳ ଦରକାର ହେଲା, ଚାଉଳ ଆଣିବା ପାଇଁ ଗଲୁ। ତାପରେ ଏବେ ଆମର କାଠ ବହୁତ କଷ୍ଟରେ ଆମର ବାପାମାନେ ମା' ମାନେ ବହୁତ କଷ୍ଟ କରିକି ରଖିଛନ୍ତି କାଠ। ଆଉ ସେଇଟା ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆଉ ସେ କାଠକୁ ବି ଆମର ଭାଙ୍ଗିକି ନ ନିଅନ୍ତୁ।
ଦେଖନ୍ତୁ, ବିରିନ୍ଦାପଡ଼ାବାସୀ ଅଞ୍ଚଳବାସୀ ଯେମିତି କହୁଥିଲେ, ସେମାନଙ୍କର ଦୁଃଖ ଦୀର୍ଘ ବର୍ଷ ହେଲା ସେମାନେ ଏଇ ଯେଉଁ କାଲିପନୁ ନଦୀ ଉପରେ ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କର ଦୃଷ୍ଟି ଦାବି ପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଅଞ୍ଚଳବାସୀ ଏବେ ମଧ୍ୟ କାଲିପନୁ ନଦୀ ଉପରେ ଭରସା କରୁଛନ୍ତି। କାହିଁକି ନା ପ୍ରଶାସନ ତରଫରୁ ତାଙ୍କୁ କୁହାଯାଇଥିଲା ଯେ ବିରିନ୍ଦାପଡ଼ା ଅଞ୍ଚଳବାସୀକୁ ଯିବା ପାଇଁ ବାଞ୍ଜାମା ଦେଇକି ଯେଉଁ ରାସ୍ତା ଅଛି, ରାସ୍ତା ତ ନିଶ୍ଚିତ ଅଛି, କିନ୍ତୁ ଅଞ୍ଚଳବାସୀ ସେ ରାସ୍ତାକୁ ବ୍ୟବହାର କରୁନାହାନ୍ତି। ଏଇଥିପାଇଁ ବ୍ୟବହାର କରୁନାହାନ୍ତି କାହିଁକିନା ତାଙ୍କୁ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ବାଞ୍ଜାମା ପଟେ ଯଦି ସେମାନେ ଯିବେ, ତାହେଲେ ସେମାନଙ୍କୁ ଦୀର୍ଘ 6 କିଲୋମିଟର ଦେଇ ଯିବାକୁ ପଡ଼େ ଏବଂ ତାଙ୍କୁ ଅନେକ ଅସୁବିଧାର ଶିକାର ମଧ୍ୟ ହେବାକୁ ପଡ଼େ, କାହିଁକିନା ତାଙ୍କୁ ଗାଡ଼ି ମଧ୍ୟ ସେପଟେ ମିଳେ ନାହିଁ। କିନ୍ତୁ ଏଇ ଯେଉଁ କାଲିପେନୁ ନଦୀ, ଏଇ ଯେଉଁ ଲକ୍ଷବାଡ଼ି ଦେଇ ଯଦି ସେମାନେ ଯାଆନ୍ତି, ତାହେଲେ ଗୋଟିଏ ଅଧ କିଲୋମିଟର ପରେ ତାଙ୍କୁ ମୁଖ୍ୟ ରାସ୍ତାଟେ ପଡ଼ୁଛି। ତ ସବୁଠାରୁ ବଡ଼ କଥା ହେଲା ଯେ ଲୋକେ ଅତି ସୁବିଧାରେ, କାହିଁକି ନା ଏ ଅଞ୍ଚଳର ଯେଉଁ ରହିଛି ବିରିନ୍ଦାପଡ଼ା ଅଞ୍ଚଳ ସମେତ ଏ ଯେଉଁ ଆଖପାଖର ଯେଉଁ 4-5ଟି ଗାଁର ଲୋକ ଅଛନ୍ତି, ସମସ୍ତେ ଏଇ ଲକେବାଡ଼ି ଦେଇ ସମସ୍ତେ ମୁଖ୍ୟ ରାସ୍ତାକୁ ଯାଇଥାନ୍ତି ଏବଂ ତାଙ୍କୁ ଯାହା ବି ଦୈନନ୍ଦିନ କାର୍ଯ୍ୟ ହେଉ କିମ୍ବା ଛୋଟ ଛୁଆ ଯେଉଁ ଅଙ୍ଗନବାଡ଼ି ଠାରୁ ଆରମ୍ଭ, ଅଙ୍ଗନବାଡ଼ିର ଛୋଟ ଛୁଆ ତ ଏଠି ପାଠ ପଢ଼ୁଛନ୍ତି ବିରିନ୍ଦାପଡ଼ାରେ, କିନ୍ତୁ ଯେଉଁମାନେ ସ୍କୁଲ ଯାଉଛନ୍ତି, ଯେଉଁମାନେ କଲେଜ ଯାଉଛନ୍ତି, ଯେଉଁମାନେ ପଞ୍ଚାୟତକୁ ଯାଉଛନ୍ତି, ଯେଉଁମାନେ ବ୍ଲକକୁ ଯାଉଛନ୍ତି, ଯେଉଁ ସେମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। କାହିଁକିନା ଟଙ୍କାକିଆ ଚାଉଳ ଆଣିବାକୁ ମଧ୍ୟ ଏମାନେ ଏଇ ନଦୀ ପୋଲ ଉପରେ ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଥିଲେ ତାର ସାହାଯ୍ୟରେ। ବର୍ତ୍ତମାନ ପ୍ରଶାସନ ଏଇ ଯେଉଁ ବିପଜ୍ଜନକ ଭାବରେ ଲୋକେ ଯିବା ଆସିବା କରୁଥିବା କାରଣ ଦର୍ଶାଇ ତାରଟିକୁ ଖୋଲିଦେବା ପରେ ଲୋକେ ଅନେକ ହଇରାଣ ହେଇଥିଲେ, କାହିଁକିନା ଅତି ବିପଜ୍ଜନକ ଭାବରେ ନଦୀ ଭିତରେ ପଶି ଯାଉଥିଲେ। ଛୋଟରୁ ବଡ଼ ପର୍ଯ୍ୟନ୍ତ, ସେ ମହିଳା ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, ସମସ୍ତେ ଅନେକ ଅସୁବିଧାର ସାମ୍ନା କରୁଥିଲେ। କିନ୍ତୁ ଅଞ୍ଚଳବାସୀ, ଏଇ ଯେଉଁ ବିରିନ୍ଦାପଡ଼ାର ଯେଉଁ ଯୁବକ ଭାଇମାନେ, ମହିଳାମାନେ, ପୁରୁଷ ସମସ୍ତେ, ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଇ ଜଙ୍ଗଲରୁ କାଠ ଆଣିକି ବର୍ତ୍ତମାନ କାଲିପନୁ ନଦୀ ଉପରେ ଗଣ୍ଡି ପକାଇଛନ୍ତି ଏବଂ ଗଣ୍ଡି ପକାଇବା ପରେ ସେମାନେ କମ୍ ସେ କମ୍ ଭଲସେ ଏବେ ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟିଏ ତାଙ୍କ ମନରେ ଡର ଅଛି, ଯେଉଁଭଳି ଭାବରେ ପୂର୍ବରୁ ଯେଉଁଭଳି ପ୍ରଶାସନ ବିପଦ ରହିଥିବା କାରଣ ଦର୍ଶାଇ ତାରଟିକୁ ଖୋଲି ନେଇଥିଲେ, ଏବେ କାଠଗଣ୍ଡିଟିକୁ ଖୋଲିଦେବେନି ତ, ସେଇ ପ୍ରଶ୍ନ ସେଇ ମନରେ ତାଙ୍କର ଘାରୁଛି ଏବଂ ତାଙ୍କୁ ଡର ମଧ୍ୟ ରହିଛି। କିନ୍ତୁ ସେମାନେ ପ୍ରଶାସନଙ୍କ ନିକଟରେ ଏତିକି ଗୁହାରି କରିଛନ୍ତି ଯେ ଏ କାଠ ପୋଲ ଯେଉଁ ଗଣ୍ଡି ପକାଇ ସେମାନେ ଯିବା ଆସିବା କରୁଛନ୍ତି, ତାକୁ ପ୍ରଶାସନ କାଢ଼ି ନ ଦେଉ ଏବଂ ତାକୁ ନ ନେଇଯାଉ, କାହିଁକିନା ସେମାନେ ଯଦି ପ୍ରଶାସନ ଯଦି କାଢ଼ିଦେବେ, ତାହେଲେ ସେମାନଙ୍କର ଯେଉଁ ଦୁଃଖ ରହିଛି ଦୀର୍ଘ ବର୍ଷର, ସେ ଦୁଃଖ ପୁଣି ଆହୁରି ବଢ଼ିବ, ଲୋକେ ଆଉ ଅନେକ ହଇରାଣ ହେବେ। ଅଞ୍ଚଳବାସୀ ଆଜି ମଧ୍ୟ ଦାବି କରୁଛନ୍ତି ପ୍ରଶାସନ ନିକଟରେ, ଯେହେତୁ ସେମାନଙ୍କୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏଇ ଯେଉଁ କାଲିପନୁ ନଦୀ ଉପରେ ଯେଉଁ ଯାଉଛନ୍ତି, ତାଙ୍କୁ ପାଖ ପଡ଼ୁଛି ଏବଂ ସମସ୍ତଙ୍କୁ ସୁବିଧା ହେଉଛି। ସେଥିପାଇଁ ଆଜି ମଧ୍ୟ ସେମାନେ ଦାବି କରୁଛନ୍ତି ପ୍ରଶାସନଙ୍କ ନିକଟରେ, କାଲିପନୁ ନଦୀ ଉପରେ ଏକ ସ୍ଥାୟୀ ପୋଲଟିଏ ନିର୍ମାଣ ହେଲେ ବିରିନ୍ଦାପଡ଼ା ସମେତ ଅଞ୍ଚଳବାସୀ ସମସ୍ତେ ସୁବିଧା ପାଇପାରିବେ। ବିରିନ୍ଦାପଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।